ପୂର୍ବତନ ସରପଞ୍ଚ, ମାଳଶାସନ ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି?
ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଥିଲା ମାଳଶାସନ ଗ୍ରାମ ପଞ୍ଚାୟତର ଏବଂ ସେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ସାଲେପୁର ଯୋଗ ଦେଇଥିଲେ ଏବଂ ଲାଇନ୍ ଡିପାର୍ଟମେଣ୍ଟର କିଛି ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍ ମଧ୍ୟ ଆସିଥିଲେ। ବୋଧହୁଏ 110ରୁ 15 ଜଣ ଅଭିଯୋଗକାରୀ ତାଙ୍କ ବିଭିନ୍ନ କ୍ଷେତ୍ରରେ ଅଭିଯୋଗ କରିଛନ୍ତି ଏବଂ ବିଡ଼ିଓ ତାକୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଛନ୍ତି ଏବଂ କିଛି ଶୁଣାଣି ମଧ୍ୟ କରିଛନ୍ତି।
ଯେଉଁ ଲୋକ ଆଜି ଅଭିଯୋଗ
ପ୍ରସଙ୍ଗ କିଛି ନାହିଁ। ପ୍ରସଙ୍ଗ ହେଉଛି ଜଣେ ସାଧାରଣ ଜନସାଧାରଣ ତାର ନିଜର ଅଭିଯୋଗ ବ୍ୟକ୍ତିଗତ ସ୍ତରରେ ହେଉ, ସାମୂହିକ ସ୍ତରରେ ହେଉ, ଗାଁର କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ ବା ଦୁର୍ନୀତି ବିରୁଦ୍ଧରେ ହେଉ, ଏ କାର୍ଯ୍ୟକ୍ରମ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅମଳରୁ ହେଇ ଆସିଥିଲା ଏବଂ ଏ ସରକାର ଅମଳରେ ସେଟା ଚାଲିଛି। କିନ୍ତୁ କଥାଟା ହେଉଛି, ଏ କାର୍ଯ୍ୟକ୍ରମଟା ଏମିତି ଜନଶୁଣାଣିରେ କାଗଜପତ୍ରରେ ନ ହେଇ ଯଦି ଠିକ୍ କାର୍ଯ୍ୟରେ ପରିଣତ ହୁଅନ୍ତା ଏବଂ ଅଭିଯୋଗକାରୀମାନଙ୍କର ଅଭିଯୋଗଟା ବାସ୍ତବବାଦରେ ପରିଣତ ହୁଅନ୍ତା, ପ୍ରାକ୍ଟିକାଲି କିଛି ସେମାନଙ୍କର ଅଭିଯୋଗ ଜଣେ କରିଛି ମୋର ରେସନ କାର୍ଡ଼ ନାହିଁ, ରେସନ କାର୍ଡ଼ ଗୋଟିଏ କରିବା ପାଇଁ ଯେଉଁ ପ୍ରାବନ୍ଧ ରଖିଛନ୍ତି ଏ ସରକାର, ଜଣେ ସାଧାରଣ ଲୋକ ତା ବିଚାର ପାଇବା ବହୁତ ଡେରି ହେଉଛି। ସେ ଜିଲ୍ଲାପାଳଙ୍କ ଶୁଣାଣି ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ହେଉ, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିର ଅଭିଯୋଗ ପତ୍ର ହେଉ। ତେଣୁ ମୁଁ ଦାବି ଜଣାଇବି ସରକାରଙ୍କ ନିକଟରେ, ଏଇ ଯେଉଁ ଜନଶୁଣାଣିଟା ଗୋଟେ ପ୍ରହସନରେ ପରିଣତ ନ ହୋଇ ବାସ୍ତବବାଦରେ ପରିଣତ ହେଉ ଏବଂ ଜନଶୁଣାଣିରେ ଆସି ଯୋଗ ଦେଉଥିବା ଜନସାଧାରଣମାନେ ନିଜର ଅଭିଯୋଗକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟରେ ପରିଣତ କରନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ସେଠୀ, ସରପଞ୍ଚ, ନର୍ଦା ଗ୍ରାମ ପଞ୍ଚାୟତ।
ସାର୍, କଣ କହିବେ ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ଯୋଉ
ସରକାରଙ୍କର ଗୋଟେ ଭଲ ଯୋଜନା, କିନ୍ତୁ ଯାହା ହଉ ଏଠି ଯେଉଁ ବହୁତ ଲୋକ ଆସିଥିଲେ, ପ୍ରଥମ ସେମାନଙ୍କର ଅଭିଯୋଗ ଥିଲା 3 ମାସ ହେଇଗଲାଣି ଭତ୍ତା ପାଇନାହାନ୍ତି ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ, ଯାହାକି ସେମାନେ ସମସ୍ତ ନ୍ୟୁଜ୍ରେ କହୁଛି ଯେ ବହୁତ ଲୋକ ପାଇବେ, କିନ୍ତୁ କିଛି ଲୋକ ପାଇପାରୁନାହାନ୍ତି। ସେମାନେ ବ୍ୟସ୍ତ ହେଇ ଲୋକମାନେ ଅଭିଯୋଗ ବାଢ଼ିଥିଲେ।
କେତେ ଲୋକ?
ତଥାପି ଅନୁମାନିକ ପ୍ରାୟ 100 ଉପରେ ଜନଶୁଣାଣିରେ ଆସିଥିଲେ। ନିଶ୍ଚିତ ଭାବରେ ଯଦି ସରକାର ଏହାର ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ମହେନ୍ଦ୍ରନାଥ ସେଠୀ। ଆଜି ଜନଶୁଣାଣି ପଞ୍ଚାୟତ ଅଫିସରେ ହେଉଥିଲା। ଲୋକଙ୍କର ହିତ ପାଇଁ ସମସ୍ତଙ୍କର ଦରଖାସ୍ତ ଗ୍ରହଣ କରାଗଲା। 110ଟା ଦସ୍ତଖତ ଯେଉଁ ଦେଲେ ଫର୍ମ, ତାଙ୍କର ସମସ୍ତ ସମାଧାନ ପାଇଁ ବିଡ଼ିଓ ମ୍ୟାଡ଼ାମ୍ ସବୁ ଅନୁମୋଦନ କଲେ। ତାପରେ ଯାହା ହେବ। ବହୁତ ସମସ୍ୟା ଯେ ଲୋକଙ୍କ ଘର ପାଉନାହାନ୍ତି ବୋଲି ସେଇଥିପାଇଁ ବେଶୀ ସମସ୍ୟା। ଘର ଆମର ଦରକାର ବୋଲି ବହୁତ ସମସ୍ୟା, ସେ ଦରଖାସ୍ତ ଆସିଛି ଆମ କତିକି।
ପୁଣି ଏମିତି କଣ?
ସରକାରଙ୍କର ବିଧବା ଭାବରେ ଯେତିକି ପାଇବା କଥା ସେ ପାଇନାହାନ୍ତି, କିନ୍ତୁ ନବୀନ ସରକାରଙ୍କ ଭିତରେ ବହୁତ ପାଇଥିଲେ। ଏବେ ସରକାର ସେ କିଛି ତୁଲି ଇଏ କରିପାରୁନାହାନ୍ତି କି ଦେଇପାରୁନାହାନ୍ତି, ବିଭିନ୍ନ ଅବଜେକ୍ସନ୍ ହେଉଛି।
କବିତା ଜ୍ୟୋତି।
କୋଉ ପଞ୍ଚାୟତ?
ମାଳ।
ଆଉ ଏଠିକି ଆଜି କଣ ପାଇଁ ଆଜି ଜନଶୁଣାଣି ଆସୁଛନ୍ତି, କଣ ଅସୁବିଧା ରହିଛି?
ଘର ନାହିଁ ଆଉ ମାଟି ଘର ଆମେ ରହୁଛୁ, ଭାଙ୍ଗିଗଲାଣି ଘର ଆଉ ହେଇଛୁ ଆଉ।
ଭାବୁଛ?
ଭାବୁଛୁ କଣ ହବ ଆଉ। ମାଟି ଘର ଆମେ ଅଛୁ ଆଉ କରିପାରୁନୁ, ଆଉ କଣ କରିବୁ? ଘର ଖଣ୍ଡେ ହେଲେ ଆମେ ରହିବୁ।